ଭାରତ ଅର୍ଥନୀତିକୁ ଏମିତି କହିଲେ ଡୋନାଲ୍ଡ ଟ୍ରମ୍ପ। ପୁଣି ତେରଛା ବାଣ ମାରିଲେ ଶଶି ଥରୁର। ରାହୁଲ ଗାନ୍ଧୀଙ୍କ ଠାରୁ ରଖିଲେ ଅଲଗା ମତ। କଂଗ୍ରେସ ସାଂସଦ ଶଶି ଥରୁର ତାଙ୍କ ଦଳର ନେତା ରାହୁଲ ଗାନ୍ଧୀଙ୍କୁ ନେଇ ଏକ ମନ୍ତବ୍ୟ ଦେଇଛନ୍ତି, ଯାହା ବେଶ୍ ଚର୍ଚ୍ଚାରେ ରହିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତର ଅର୍ଥନୀତିକୁ ଡେଡ୍ ଇକୋନୋମିକ୍ସ ଅର୍ଥାତ୍ ମୃତ ଅର୍ଥନୀତି ବୋଲି କହିଥିଲେ। ପରେ ରାହୁଲ ଗାନ୍ଧୀ ଟ୍ରମ୍ପଙ୍କର ଏହି ବୟାନକୁ ସମର୍ଥନ କରି କହିଥିଲେ ଯେ ମୋଦୀ ସରକାର ଭାରତ ଅର୍ଥନୀତିକୁ ମୃତ କରିଦେଇଛନ୍ତି। ଶଶି ଥରୁରଙ୍କୁ ରାହୁଲ ଗାନ୍ଧୀଙ୍କ ଏ ବୟାନ ବିଷୟରେ ପଚରାଯାଇଥିଲା। ଏହାର ପ୍ରତିକ୍ରିୟାରେ ସେ କହିଥିଲେ ଯେ ଟ୍ରମ୍ପଙ୍କ ବୟାନକୁ ସମର୍ଥନ କରିବା ପାଇଁ ରାହୁଲଙ୍କ ନିଜସ୍ୱ କାରଣ ରହିଛି। ଶଶି ଥରୁର ସାମ୍ବାଦିକଙ୍କୁ କହିଥିଲେ ଯେ ମୁଁ ମୋର ଦଳର ନେତା କ'ଣ କହିଛନ୍ତି ସେ ନେଇ କୌଣସି ମନ୍ତବ୍ୟ ଦେବି ନାହିଁ। ଏପରି କହିବା ପାଇଁ ତାଙ୍କର ନିଜସ୍ୱ କାରଣ ଅଛି। ଭାରତ ଓ ଆମେରିକାର ସମ୍ପର୍କ ଉପରେ ସେ କହିଥିଲେ ଯେ ଏକ ଆର୍ଥିକ ଭାଗିଦାର ଭାବେ ଆମେରିକା ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଭାରତ ଆମେରିକାକୁ ପ୍ରାୟ 90 ବିଲିୟନ ଆମେରିକୀୟ ଡଲାର ମୂଲ୍ୟ ସାମଗ୍ରୀ ରପ୍ତାନୀ କରୁଛି। କିଛିଦିନ ତଳେ ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ 25% ଏବଂ ଅତିରିକ୍ତ ଜରିମାନା ଲଗାଇବାର ଘୋଷଣା କରିଥିଲେ। ଏହାପରେ ସେ ଭାରତ ଏବଂ ରୁଷକୁ ନେଇ କଡ଼ା ମନ୍ତବ୍ୟ ଦେଇଥିଲେ। ସେ ଭାରତ ଅର୍ଥନୀତିକୁ ଡେଡ୍ ଇକୋନୋମିକ୍ସ ବୋଲି କହିଥିଲେ। ଟ୍ରମ୍ପଙ୍କ ଏହି ବୟାନ ଉପରେ ରାହୁଲ ଗାନ୍ଧୀଙ୍କ ମତ ପଚରାଯାଇଥିଲା। ସେ କହିଥିଲେ, ହଁ, ସେ ଟ୍ରମ୍ପ ଠିକ୍ କହିଛନ୍ତି। ପ୍ରଧାନମନ୍ତ୍ରୀ ଓ ଅର୍ଥମନ୍ତ୍ରୀଙ୍କୁ ଛାଡ଼ି ସମସ୍ତେ ଏହା ଜାଣିଛନ୍ତି। ସମସ୍ତେ ଜାଣିଛନ୍ତି ଯେ ଭାରତର ଅର୍ଥନୀତି ଏକ ଡେଡ୍ ଇକୋନୋମିକ୍ସ। ମୁଁ ଖୁସି ଯେ ରାଷ୍ଟ୍ରପତି ଟ୍ରମ୍ପ ବି ସତ କହୁଛନ୍ତି। ବ୍ୟୁରୋ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।